ସେମିତି ବର୍ଷେ ପର୍ଯ୍ୟନ୍ତ ରହିବ। ଆର ବର୍ଷ ସେମିତି ଏଇ ବର୍ଷ ଆପଣ ସତର୍କତା କରିଦେଲେ, ସେଟା ଆମର ଆଗଷ୍ଟ ଭିତରେ କଣ୍ଟ୍ରୋଲ ହେଇଗଲା, ଡେଙ୍ଗୁ ନହେଲା, ସେମିତି ଆର ବର୍ଷ ରଜ ପୂର୍ବରୁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆପଣମାନଙ୍କର ଆଉ ଥରେ ଦେଖିଦେବାର ଅଛି। ସେ ରଜ ପରେ ପରେ ଆମର ସିଜିନ ଆରମ୍ଭ ହେଇଯାଉଛି, ଟିକେ ଟିକେ ପାଗ କୋହଲିଆ ହେଉଛି।
ପୁଣି ରଜରେ ଯୋଉ ସବୁ ପିଠା କରିଥବ, ସବୁ ନଡିଆ।
ନଡ଼ିଆକୁ ବାରି ପଟେ ପକେଇଲେ ମଶା ସୃଷ୍ଟି ହେଲେ, ସେଇ ଯୋଉ ମଶା ଯୋଉ ଅଣ୍ଡା ଗୁଡା ଥିବ, ପାଣି ପଇଲା ମାନେ ସେ ଆସିବେ, ପୁଣି ଏପଟେ ଉଡ଼ିକି ଡାଇରେକ୍ଟ କାମୁଡ଼ିଲା। ଆଉ ପେସେଣ୍ଟ ଦରକାର ହବନି ତାଙ୍କୁ। ଯୋଉ ଏରିଆରେ ହଉଛି ପୁରା ଏରିଆ ଆପଣଙ୍କୁ ଏଇ ବର୍ଷ ସିଜିନଟା, ଆର ବର୍ଷ ସିଜିନ ସଜାଗ ରହିବାକୁ ପଡ଼ିବ, ହେଲା। ତେଣୁ ଆପଣମାନଙ୍କ ହାତରେ ଆପଣମାନଙ୍କ ସ୍ୱାସ୍ଥ୍ୟ ସମସ୍ତ ଏକାଠି ହେବ। ଆମେ ଖାଲି ଆସିବୁ, ସଭା କରିବୁ।
ଯଦି ମନେକର କିଏ ଗାଁରୁ କଟକ ଭୁବନେଶ୍ୱର ଯାଉଛନ୍ତି, ରହୁଛନ୍ତି ରାତିରେ, କି ସ୍କୁଲରେ ନହେଲେ ଓଡୋମସ୍ ଟିକେ ଦେହରେ ବୋଳି ହେଇଯାଉଛି ଏଇ ପିରିୟଡ଼।
କାରଣ କଟକ।